ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଆମେ ଯିବୁ ଆମର ସେଇ ବରଗଛ ପଦାକୁ ମ୍ୟାଚ୍ ଖେଳିବା ପାଇଁ। କାଲି ଆମେ ଦେଖେଇଥିଲୁ, ଆମେ ଯାଇଥିଲୁ ଉଗାଳପୁର ପଡ଼ିଆକୁ ମ୍ୟାଚ୍ ଖେଳିବାକୁ, ସେଠି ଆମେ ମ୍ୟାଚ୍ଟି ହାରି ଯାଇଥିଲୁ। ତ ସେଥିପାଇଁ ଆମେ ପୁଣି ଥରେ ଆଜି ଡାକିଛୁ ଉଗାଳପୁର ପିଲାଙ୍କୁ ମ୍ୟାଚ୍ ଖେଳିବା ପାଇଁ। ଉଗାଳପୁର ପିଲାଙ୍କ ସହିତ ଆମେ କିପରି ମ୍ୟାଚ୍ ଖେଳିବୁ ଆମ ପଦାରେ, ଆପଣମାନେ ସେଥିପାଇଁ ମୋ ସହିତ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଉଗାଳପୁର ଛୁଆମାନେ ଆସି ପହଞ୍ଚି ଯାଇଛନ୍ତି, ଆପଣ ଦେଖିପାରୁଥିବେ ଉଗାଳପୁର ଛୁଆ। ଆମ ଟିମ୍ର ଛୁଆ ମଧ୍ୟ ବର୍ତ୍ତମାନ ବସିଛନ୍ତି, ଦେଖୁଥିବେ। ତ ଆମ ଗଣ ଆସି ପୁଣି ବାପୁଲି ପହଞ୍ଚି ଯାଇଛନ୍ତି। କାଲି ଦେଖିଥିଲେ ଛଡ଼ରା ବ୍ୟାଟିଂ କରିଥିଲେ ସେଇ ବାପୁଲୁ,
আর বাইগান।
ଆପଣ ଦେଖିପାରୁଥିବେ ବାପୁଲୁକୁ। ତ ବର୍ତ୍ତମାନ ଆମ ଟଚ୍ କାର୍ଯ୍ୟକ୍ରମ ସରିଯାଇଛି, ଆମେ ବ୍ୟାଟିଂ କରିବୁ। ଆମେ ବ୍ୟାଟିଂର ଭିଡ଼ିଓ ଆପଣମାନଙ୍କୁ ଦେଖିବୁ କିପରି ବ୍ୟାଟିଂ କରୁଛୁ, ସେଥିପାଇଁ ମୋ ସହିତ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ।
ମଧ୍ୟରେ ମ୍ୟାଚ୍ ଆରମ୍ଭ ହେଇଛି। ଓପନର ବ୍ୟାଟିଂ ବାପୁ, ଷ୍ଟ୍ରାଇକ୍ରେ ୟୁଟ୍ୟୁବର ପରେଶ। ଦୁଇ ଜଣ ୟୁଟ୍ୟୁବର ଯାଇଛନ୍ତି। ଫାଷ୍ଟ ବଲ୍, 12 ଓଭର ଖେଳ ବିଶିଷ୍ଟ 2000 ଟଙ୍କା match. First ball dot. First YouTuber out ହେଇଛନ୍ତି ଯିଏକି ପରେଶ ବ୍ଲଗର୍ସ। ନେକ୍ସଟ ଆସିଛନ୍ତି ବାପି ସାର୍।
ମଧ୍ୟରେ ବାପୁ ଯାଇ ବ୍ୟାଟିଂ ପହଞ୍ଚେଇଛନ୍ତି।
ଏ ରାଇଟ୍ ଆର୍ମ ଭରଦା। ଆରେ ଇଏ କିସ ପଡ଼ିବନି।
ଆସୁ ଆସୁ ବାପୁ ଗୋଟେ ଚାରି ମାରି ଦେଇଛନ୍ତି।
ବର୍ତ୍ତମାନ ମୁଁ ୱିକେଟ୍ ହେଇଯାଇଛି, ମୋ ସ୍ଥାନ ପୂରଣ କରି ଯାଇଛନ୍ତି ବାପୁଲୁ। ଆପଣ ଦେଖିପାରୁଥିବେ ବାପୁଲୁ ବ୍ୟାଟିଂ ଯାଇଛନ୍ତି। ତ ଏଇଟା ୱାଇଟ୍ ବୋଲିଂ କରୁଛନ୍ତି ସେଇ ପତ। ଦ୍ୱିତୀୟ ଓଭର ପରିସମାପ୍ତି, ତୃତୀୟ ଓଭର ପକେଇବାକୁ ଆସିବେ ସେଇ ବୋଲର। ତ ଗାଇସ୍, ଦ୍ୱିତୀୟ ଓଭର ପକେଇବାକୁ ଆସିବେ କାଲା ର କାଳିଆ। ତ ବ୍ୟାଟିଂ ମାର୍ଗରେ ଅଛନ୍ତି ବାପି, ଆପଣମାନେ ଦେଖିପାରୁଥିବେ। ନନ୍ ଷ୍ଟ୍ରାଇକ୍ରେ ବାପୁଲୁ ଅଛନ୍ତି। ସୁନ୍ଦର ସଟ୍ ଖେଳିଥିଲେ ସେଇ ବାପି, ଶୁକ୍ର ଭାଇଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। ସୁନ୍ଦର ଚାରି ଖେଳିଥିଲେ ସେଇ ବାପି, ସୁନ୍ଦର ସଟ୍ଟି ଖେଳୁଛନ୍ତି ସେଇ ବାପି। 12 ଓଭର ଖେଳ, କିଛିଟା ଦେଖି ଚାହିଁ ରହିବାକୁ ପଡ଼ିବ ସେଇ ବାପିଙ୍କୁ। ଆପଣ ଦେଖୁଛନ୍ତି ପାତ୍ର ଲେଭେଲ ଅପଦଛିଆ ନାରାୟଣ ଭାଇ ଆସି ଆମ ଗଣରେ ପହଞ୍ଚି ଯାଇଛନ୍ତି, ସେ ମଧ୍ୟ ଛକିଛନ୍ତି।
कैसा लगा मेरा मजाक?
ଇତିମଧ୍ୟରେ ବାପି ଗୋଟେ ଚାରି ମାରିଦେଇ ରନ୍କୁ ମଧ୍ୟ ଆଗେଇ ନେଇଛନ୍ତି। ଦଳୀୟ ସ୍କୋର ଯାଇ ପହଞ୍ଚିଲା 17ରେ। ଏଇ ମଧ୍ୟ ତୃତୀୟ ଓଭର ପରିସମାପ୍ତି। ଚତୁର୍ଥ ଓଭର ପକେଇବେ
ଏଲାଉନ୍ସ କରିବା ଭଳିଆ କହୁଛୁ, ବ୍ଲଗ କରୁଛୁ ନା ଏଲାଉନ୍ସ କରୁଛୁ?
ଟପ।
ନୋ।
ସୁନ୍ଦର ଫିଲ୍ଡ ଟ୍ରାଏ କରିଥିଲେ ସେଇ ପତ, କିନ୍ତୁ ଏଟା ନୋ ବଲ୍ ଥିଲା, କାହିଁକିନା ସାଇଡ୍ ମାଗି ନଥିଲେ ସେଇ ପତ। ତ ଏଇଟା 5 ରନ୍। ସୁନ୍ଦର ବଲ୍ ପକେଇଥିଲେ ସେଇ ପତ। ପୁଣି ଲେଫ୍ଟ ସାଇଡ଼୍ରେ ସଟ୍ଟି ଖେଳିଥିଲେ, ଇତିମଧ୍ୟରେ 4। ଗୁଡ୍ ବୋଲିଂ ସେଇ ପତଙ୍କ ଦ୍ୱାରା। ଏକ ଚାରି ମାରିଛନ୍ତି ସେଇ ବାପୁଲୁ, ଦେଖି ଚାହିଁ ଖେଳୁଛନ୍ତି। ଏଇଟା 12 ଓଭର ଖେଳ। ତ ଆପଣମାନେ ଦେଖିପାରୁଥିବେ ନାରାୟଣ କିଛି କହୁଛନ୍ତି, କିନ୍ତୁ ତାଙ୍କ କଥା ଆମେ ଦେଖାଉନାହୁଁ।
कौन है ये लोग? कहां से आते हैं ये?
ତ ଏହା ଏକ 4। ସୁନ୍ଦର ସଟ୍ ଖେଳିଥିଲେ, ଏଇ ଓଭରରେ 4ଟି ଚାରି ମାରିଛନ୍ତି ସେଇ ବାପୁଲୁ। ଫାର୍ଷ୍ଟ ଓଭର ପକାଇ ଯାଇଛନ୍ତି କାଲା ମେଣ୍ଡିସ୍, ମୋଟା ମେଣ୍ଡିସ୍। ତ ଷ୍ଟ୍ରାଇକ୍ ମାର୍ଗରେ ବାପୁଲୁ,
ହ୍ୱାଇଟ୍।
ଇତିମଧ୍ୟରେ ୱାଇଟ୍। ତ ପୁଣି ଥରେ ଚାରି ମାରିଛନ୍ତି ସେ ବାପୁଲୁ। ବାପୁଲୁ ପୁରା ଫାୟାର ବ୍ୟାଟ୍ସମ୍ୟାନ୍। ଏକ ୱାଇଟ୍। ଲାଗୁଛି କାଲା ତାଙ୍କ ଲାଇନ୍ ଲେବୁଲ୍ ସବୁ ଭୁଲି ଗଲେଣି।
ଆମର ଗୋପୀର ୱିକେଟ୍ ପଡ଼ିଯାଇଛି। ଆପଣ ଦେଖୁଥିବେ ଗୋପୀ ବଦଳ ଯାଇଛନ୍ତି ଲକି, ବାମ ହାତି ବ୍ୟାଟ୍ସମ୍ୟାନ୍। ତ ବୋଲର ସେଇ ୱିକେଟ୍ ଟାକର ବୋଲର ଆମର ଦେଖିପାରୁଥିବେ ଶୁକ୍ରା ଭାଇ। ତ ଆପଣ ଦେଖିପାରୁଥିବେ ହାତରେ ଅଛନ୍ତି ମଧ୍ୟ ଲକି ବ୍ୟାଟିଂ କରିବା ପାଇଁ। ତ ଏଇ ଓଭର ଖେଳ ଆପଣମାନଙ୍କୁ ଦେଖିବି କିପରି ଖେଳୁଛନ୍ତି, ସେଥିରେ ମୋ ସହ ଲାଗି ରୁହନ୍ତୁ।
ନୁହେଁ।
ପୁଣି ଏକ ଚାରି, ଏଟା ନୋ ବଲ୍ ଥିଲା। ଅନ୍ତିମ ବଲ୍, ଲକି ଆସୁ ଆସୁ ଗୋଟେ ଚାରି ମାରିଥିଲେ, ତାଙ୍କ ଜଲବା ସେ ମଧ୍ୟ ଦେଖେଇ ଦେଇଥିଲେ। ସୁନ୍ଦର ସଟ୍ ଖେଳିଥିଲେ ସେଇ ଲକି ଏବଂ ଏଟା ଏକ ଚାରି। ଆମେ ଦେଖୁଛୁ କି ସେଇ ନାରଣ ଯିଏକି ଜଣେ ଷ୍ଟାର ପ୍ଲେୟାର, ତାଙ୍କୁ କ'ଣ ବୋଲିଂ ଦେଉନାହାନ୍ତି? ତାଙ୍କର କିଛି ଅଭିଜ୍ଞତା ନାହିଁ ନା କି ସେ ଟିମ୍ ଭିତରେ, ନା ଖାଲି ଛକିଆ ପାଇଁ ତାଙ୍କୁ ଡକା ହେଇଛି?
আর বাইগান।
ଦଳ ସ୍କୋର ଆମର ପହଞ୍ଚି 61ରେ।
ବହୁତ।
ବର୍ତ୍ତମାନ ଷ୍ଟ୍ରାଇକରେ ରଞ୍ଜନ, ଷ୍ଟ୍ରାଇକରେ କାଲାମେଣ୍ଡିସ୍। ସୁନ୍ଦର ଡିଫେନ୍ସ କରିଥିଲେ ସେଇ ରଞ୍ଜନ। ଅନ୍ତିମ ବଲ୍, ଏଟା କ୍ୟାଚ୍ ଉଠିଥିଲା ରଞ୍ଜନଙ୍କର। ଏଇ କ୍ୟାଚ୍ଟି ତାଙ୍କୁ ବହୁତ ଭାରି ପଡ଼ିବ ଯାହା ଲାଗୁଛି। ସେଇ ନାରଣ ଯିଏକି ଚୁଦୁଡ଼ି ବୋଲର, ତାଙ୍କୁ ଦେଇଛନ୍ତି ବୋଲିଂ କରିବାକୁ। ସର୍ଟ ବଲ୍ ଥିଲା, ଲକି ଛକା ମାରି ଆଉଟ୍ ହେଇଯାଇଛନ୍ତି। ଇତିମଧ୍ୟରେ ଆଉଟ୍। ବର୍ତ୍ତମାନ ଆମ ଷ୍ଟାର ବ୍ୟାଟ୍ସମ୍ୟାନ୍ ସେଇ କାର୍ତ୍ତିକା ଯାଉଛନ୍ତି, ଯିଏକି ବସି ଉଠି ଖେଳିବା, ସର୍ଟ ଖେଳିବାରେ ମାହିର। ତ ତାଙ୍କ ସର୍ଟ ଆମେ ଦେଖିବୁ, ସେ ପ୍ରଥମ ବଲ୍ ଆଉଟ୍ ବି ହେଇପାରନ୍ତି, ତାର ବି କିଛି ଠିକ୍ ଠିକଣା ନାହିଁ। ତ ସେଥିରେ ମୋ ସହିତ ଲାଗି ରୁହନ୍ତୁ।
ଏ ମାରିବ ମାରିବ, ଇଏ ମାରିବ।
ଲାଗୁଛି ତ ଯେପରି ଦେଖି ଚାହିଁ ଖେଳୁଛନ୍ତି, ସର୍ଟ ଦୁଇଟି ଖେଳିବେ। ରିଭର୍ସ ଖେଳିଥିଲେ ଫିଲ୍ଡର ଦ୍ୱାରା, ସୁନ୍ଦର ଫିଲ୍ଡିଂ, ସୁନ୍ଦର ଡିଫେନ୍ସ କରୁଛନ୍ତି ସେଇ କାର୍ତ୍ତିକ। ଅନ୍ତିମ ଦୁଇଟି ବଲ୍, ସୁନ୍ଦର ଫିଲ୍ଡିଂ ସେଇ ଟୁନାଙ୍କ ଦ୍ୱାରା। ଟୁନା ଦେଖୁଛନ୍ତି କମ୍ବରେ ଗାମୁଛା ବାନ୍ଧି ଫିଲ୍ଡିଂ କରୁଛନ୍ତି। ତ ଇତିମଧ୍ୟରେ ଏଟା ଏକ ଚାରି। ଆସିଛନ୍ତି କୁଳି ବୋଲିଂ କରିବାକୁ। ତ ଷ୍ଟ୍ରାଇକର ଅଛନ୍ତି ରଞ୍ଜନ। ସୁନ୍ଦର ସଟ୍ ଖେଳିଥିଲେ ରଞ୍ଜନ, କିନ୍ତୁ ବ୍ୟାଟ୍ ଠିକ୍ ସେ ବଲ୍ କନେକ୍ଟ ହେଇନଥିଲା। ସୁନ୍ଦର ସଟ୍ ଖେଳୁଛନ୍ତି ସେଇ ରଞ୍ଜନ, ଦେଖି ଚାହିଁ କିଛି ଖେଳୁଛନ୍ତି। ତ ଇତିମଧ୍ୟରେ ପଛ କଡ଼ରେ ସୁନ୍ଦର ଗ୍ୟାପ୍ରେ ସଟ୍ ଖେଳିଥିଲେ ସେ ରଞ୍ଜନ।
ଲାଷ୍ଟ।
ଇତିମଧ୍ୟରେ ଚାରି, ହେଲିକପ୍ଟର ଖେଳିଥିଲେ ସେ ରଞ୍ଜନ। ଅଛନ୍ତି କାର୍ତ୍ତିକ, ତାଙ୍କୁ ସାମ୍ନା କରିବେ ସେଇ ନାରଣ। ସୁନ୍ଦର ବଲ୍ ସେ ନାରଣଙ୍କ ଦ୍ୱାରା। ସୁନ୍ଦର ବଲ୍ ସେଇ ନାରଣ ଦ୍ୱାରା। କାର୍ତ୍ତିକ କିଛି ବଲ୍ଟି ବୁଝିପାରୁନାହାନ୍ତି। ଆଉ ଚାରୋଟି ବଲ୍ ମିନିମମ୍ ତାଙ୍କୁ ଦୁଇଟି ଚାରି ମାରିବାକୁ ପଡ଼ିବ।
ତିନିଟା ହେଇଛି।
ରିଭର୍ସ ପ୍ରୟାସ ଥିଲା, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ।
ପାଞ୍ଚଟା ଏଇଟା କିନ୍ତୁ ମାରିବା।
ଅନ୍ତିମ ବଲ୍, ସେଇ କାର୍ତ୍ତିକ ଛଅଟି ଯାକ ବଲ୍ ଖାଇ ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି କ'ଣ, ସେ ମାରିବେ ଯଦି ମାରିବେ, ନହେଲେ ନାହିଁ ବଲ୍ ଖାଇ ଖାଇ ମ୍ୟାଚ୍ ହରେଇ ଦେବେ। ସେ ଦୁଇଟା ଭିତରକୁ ଯାହା ହଉ ଗୋଟେ କରୁଛନ୍ତି। ସେ ପୁଣି କେଉଁ ବୋଲରଙ୍କ ବଲ୍ ଖାଉଛନ୍ତି ନା ନାରଣ। ତ ଗାଇଜ୍, ଆପଣ ଦେଖୁଥିବେ ଆମର ପୁରା ବର୍ଷା ହେଲା, ବର୍ଷାରେ ଉଦା ହେଇ ଖେଳଟି ଆମର ବନ୍ଦ ହେଇଯାଇଛି। ତ ଆପଣ ଦେଖୁଥିବେ ପୁରା ଉଦା ବୁଦା ହେଇଯାଇଛି ବର୍ଷାରେ ବି ଆପଣ ଦେଖିପାରିଲେନି, କାହିଁକିନା ଅଚାନକ ଏତେ ଜୋରସେ ବର୍ଷା ପକେଇଲା ଯେ ଆମେ ପୁରା ଦୌଡ଼ି ଦୌଡ଼ାଇ କେଇଠିକି ଯାଇଛୁ ତାର ଠିକ୍ ଠିକଣା ନାହିଁ।
ତ ସେଥିପାଇଁ ମୁଁ ଆପଣଙ୍କୁ ଭିଉ ଦେଖିପାରିଲିନି। ବର୍ଷା ବର୍ତ୍ତମାନ ଛାଡ଼ିଲା ପରେ ମୁଁ ବାହାରକୁ ଆସି ଭିଡ଼ିଓଟି କରୁଛି। ତ ମୁଁ ଆପଣଙ୍କୁ ବର୍ଷାର ଭିଡ଼ିଓ ଦେଖିପାରିଲିନି କି ବୋଲିଂର ଭିଡ଼ିଓ ଦେଖିପାରିଲିନି, ସେଥିପାଇଁ ସରି। ତ ଆମେ ବୋଲିଂ କରୁଥିବା ଟାଇମ୍ରେ ତ ବର୍ଷା ହେଲା, ତ ସେଥିପାଇଁ ମ୍ୟାଚ୍ଟି ଆମ ଟାୟାର ଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।